ବିଜୁ ଯୁବ ବାହିନୀ ଗଠନ ହେବା ପରେ ଯୁବବର୍ଗ ଖୁବ୍ ଉତ୍ସାହିତ ହୋଇଛନ୍ତି। ସାମାଜିକ କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରିବା ସହ ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟ ରଖିଛନ୍ତି ଯୁବ ବାହିନୀ ସଦସ୍ୟ। ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଜଗନ୍ନାଥପୁରରେ ବିଜୁ ଯୁବ ବାହିନୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ରନାଥ ଡାକୁଆ।
ରାଜ୍ୟ ସରକାର ବିଜୁ ଯୁବ ବାହିନୀ ଗଠନ କରିଛନ୍ତି। ବିଜୁ ଯୁବ ବାହିନୀର ଗଠନର ଲକ୍ଷ୍ୟ ହେଉଛି ରାଜ୍ୟ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ବିଜୁ ଯୁବ ବାହିନୀ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସେମାନଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେବ। ଏହି ସମ୍ପର୍କରେ ଆଲୋଚନା କରିବା ପାଇଁ ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଜଗନ୍ନାଥପୁର ଛକରେ। ଆମ ସହିତ କିଛି ବିଜୁ ଯୁବ ବାହିନୀର କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, କ'ଣ କହିବେ, ବିଜୁ ଯୁବ ବାହିନୀ ଯେତେବେଳେ ଗଠନ ହେଲା, କ'ଣ ଲକ୍ଷ୍ୟ ନେଇ ଗଠନ ହେଇଥିଲା, ଆପଣ କ'ଣ କ'ଣ କାମ କରିଛନ୍ତି ବର୍ତ୍ତମାନ ସୁଦ୍ଧା?
ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ବିଜୁ ଯୁବ ବାହିନୀ ଗଠନ ହେଇଥିଲା, ଆମେମାନେ ସବୁବେଳେ ପ୍ରୟାସ କରୁଛୁ, ସରକାରଙ୍କ ନିର୍ଦ୍ଦେଶ କ୍ରମେ କାମ କରୁଛୁ। ପ୍ରଥମ ସ୍ତର ପ୍ରାଇମେରୀ ସ୍ତରରେ ଆମେ ବୃକ୍ଷରୋପଣ କରିଥିଲୁ, ସ୍କୁଲ ସ୍କୁଲ ଯାଇ ଶିକ୍ଷାର ବ୍ୟବସ୍ଥା ଉପରେ ମଧ୍ୟ କିଛି ତର୍ଜମା କରିଥିଲୁ। ତତ୍ସଙ୍ଗେ ସଙ୍ଗେ ଆମେ ଯେଉଁ ଗ୍ରାମାଞ୍ଚଳରେ ଅଛି, ବହୁତ ଜିନିଷ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଲୋକ ଜାଣିପାରୁନାହାନ୍ତି, ସେଟାକୁ ଲୋକଙ୍କ ସାଙ୍ଗରେ ଆଲୋଚନା କରି ଆଉ ସରକାର ସ୍ତରରେ ମଧ୍ୟ କୌଣସି ପ୍ରକାର ଯେଉଁ ଲୋକ ପାଇପାରୁନାହାନ୍ତି ତାର ବ୍ୟବସ୍ଥା ମଧ୍ୟ କରାଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯୋଜନା ଯେତେବେଳେ ଆମେ ଜଏନ୍ କଲୁ, ତିତିଲି ଯେତେବେଳେ ହେଲା ସେତେବେଳେ ରାତିର ପୁରା ନ ଖାଇ ନ ପିଇ ଲୋକମାନଙ୍କ ସେବାରେ ଲାଗିଛୁ। ମୁଖ୍ୟମନ୍ତ୍ରୀଙ୍କର ଯେତିକି ଯୋଜନା ଆସୁଛି ସମସ୍ତଙ୍କର ଘରେ ଘରେ ଯାଇ ତାଙ୍କୁ ଜଣାଉଛୁ।
ଆସନ୍ତାକାଲି ଆମର CM ଆସୁଛନ୍ତି। ସେ ଆମ ଆସନ୍ତାକାଲିର ଯେଉଁ ବୈଠକ ସଫଳ କରିବା ପାଇଁ ଆମେ ଯେଉଁ ପାର୍କିଂ ବ୍ୟବସ୍ଥା ହେଉ କିମ୍ବା ପାନୀୟ ବ୍ୟବସ୍ଥା ହେଉ, ଏସବୁର କିପରି ସୁବନ୍ଦୋବସ୍ତ ହେବ, ସେଥିପାଇଁ ଆମେ ସାନଖେମୁଣ୍ଡି ଯୁବ ବାହିନୀ ସାହସପୁର ଆମେ ସବୁ ଆସିଛୁ ପ୍ରସ୍ତୁତ ହେଇକରି।
ଯେଉଁ ଗ୍ରାମାଞ୍ଚଳରେ ଅଶିକ୍ଷିତ ନିରକ୍ଷର ଲୋକ ଅଛନ୍ତି, ସେମାନଙ୍କୁ ସରକାରୀ ଯୋଜନା କିପରି ପହଞ୍ଚିବ ସେ ପ୍ରୟାସ ଆମର ନିରନ୍ତର ଚାଲିଛି। ଏବେ ଆମେ ଆମ ହିରୋ କାର୍ଯ୍ୟକ୍ରମ ହେଉ କି ଅନ୍ୟାନ୍ୟ ନିଶା ନିବାରଣକୁ ନା କି ବୃକ୍ଷରୋପଣ ହେଉ କି ଗରିବ ଲୋକକୁ ସହାୟତା ହେଉ କି ତିତିଲିରେ ରିଲିଫ କାର୍ଯ୍ୟ ହେଉ, ସବୁଥିରେ ବିଜୁ ଯୁବ ବାହିନୀ ସକ୍ରିୟ ସଦସ୍ୟ ଅଂଶଗ୍ରହଣ କରି ଯେଉଁ ଗ୍ରାମାଞ୍ଚଳ ଲୋକ ଅଛନ୍ତି, ଯେଉଁ ସାମାଜିକ କାର୍ଯ୍ୟକ୍ରମରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ କିପରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଏନରୋଲମେଣ୍ଟ କରିପାରିବୁ, ସ୍ଥାନୀୟ ବିଧାୟକଙ୍କ ନିର୍ଦ୍ଦେଶରେ କେମିତି ସରକାରୀ ଯୋଜନା ପହଞ୍ଚାଇ ପାରିବୁ, ଏ ପ୍ରୟାସ ରହିଛି।
ବିଜୁ ଯୁବ ବାହିନୀ ଦ୍ୱାରା ଗୋଟେ ସାମାଜିକ କାର୍ଯ୍ୟ କରିବାର ଗୋଟେ ସୁଯୋଗ ମିଳିଛି ଏବଂ ସମସ୍ତଙ୍କ ସୁଖ ଦୁଃଖରେ ଛିଡ଼ା ହେବା ପାଇଁ ସୁଯୋଗ ମିଳିଛି। ଏହି କାର୍ଯ୍ୟ ରାଜ୍ୟ ସରକାରଙ୍କ ଯୋଜନାକୁ ମଧ୍ୟ ସମସ୍ତ ପକ୍ଷରେ ସ୍ୱାଗତ କରାଯାଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥପୁର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।